ସାଧାରଣତନ୍ତ୍ର ଦିବସରେ ଆବାସ ହିତାଧିକାରୀଙ୍କୁ ଦିଲ୍ଲୀ ଡାକରା। ପରେଡ୍ ଉତ୍ସବରେ ସେମାନେ ସ୍ୱତନ୍ତ୍ର ଅତିଥିଭାବେ ଯୋଗଦେବେ। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯିବା ପରେ ତେଜିଛି ରାଜନୀତି। ବିଜେଡିର ବିଧାୟିକା ସୀମାରାଣୀ ନାୟକଙ୍କ ଅଭିଯୋଗ, ଆବାସ ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ ହଇରାଣ କରାଯାଇଛି। ରାଜ୍ୟ ସରକାର କେନ୍ଦ୍ରକୁ ବାରମ୍ବାର ପୋର୍ଟାଲ ଖୋଲିବାକୁ ଜଣାଇଥିଲେ ବି ଖୋଲାଯାଇ ନଥିଲା। ଆଉ ଏବେ ଆବାସ ହିତାଧିକାରୀଙ୍କୁ ଦିଲ୍ଲୀ ବୁଲାଇ ନେବା ହାସ୍ୟାସ୍ପଦ କଥା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହାର ତଦାରଖ କରିବା ଏବଂ ସେମାନଙ୍କ ସହ ଆଲୋଚନା କରି କେତେ ଲାଭବାନ ହେଉଛି ତାହା ଜାଣିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏ ଅଭିନବ ପ୍ରୟାସ କରାଯାଇଛି। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେମିତି ହଡପ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର କହିଛନ୍ତି, ସେଥିପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି ଗରିବ ହିତାଧିକାରୀମାନେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ।
ସରକାରଙ୍କ ତରଫରୁ ଆମେ ସମସ୍ତେ ସେଇ ସମୟରେ ବିରୋଧ କରିଥିଲୁ ଯେ ସେ ପୋର୍ଟାଲ ବନ୍ଦ କରା ନଯାଉ। ସେତେବେଳେ ବିଭିନ୍ନ ଆଳ କରାହେଇଥିଲା, ଯାହାର ସ୍କୁଟି ଥିବ, ଯାହାର ଫ୍ରିଜ ଥିବ, ଏଇଭଳିଆ କହିକି ସେ ପୋର୍ଟାଲକୁ ଗୋଟେ ଆଳ କରିକି ବନ୍ଦ କରିଦେଇଥିଲେ। ଯେତେ କହିଲେ ସୁଦ୍ଧା ଶୁଣାଯାଇନଥିଲା। ବର୍ତ୍ତମାନ ଏବେ ଯୋଉ କହୁଛନ୍ତି ଯୋଉମାନେ ଆବାସ ଯୋଜନା ପାଇଛନ୍ତି ତାଙ୍କୁ କୋଉଠି ବୁଲେଇ ନେବା ପାଇଁ, ସେଟା ଗୋଟେ ହାସ୍ୟାସ୍ପଦ କଥା। ସେଟା ଗୋଟେ ଖାଲି ପ୍ରଚାର ପ୍ରସାର ପାଇଁ ମୁଁ ଭାବୁଛି ସେଟା ଗୋଟେ ଜରିଆ।
ଇଏ କେନ୍ଦ୍ର ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ତେଣୁ ଏଠି ରାଜ୍ୟ ସରକାର ଡରୁଛି ଏଇଥିପାଇଁ, କାରଣ ରାଜ୍ୟ ସରକାର ଅତୀତରେ ଯେଉଁଭଳି ଭାବରେ ଇଏ ପ୍ରଧାନମନ୍ତ୍ରୀ ଆବାସକୁ ହଡପ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଏଇ ବିଜୁ ପକ୍କା ଘର କହିଛନ୍ତି ଏବଂ ଲାଞ୍ଚ ନେଇଛନ୍ତି ଏବଂ ଅତୀତରେ ମଧ୍ୟ ଯୋଉ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ମଧ୍ୟ ଯେତେବେଳେ ଗୟା କମିଶନ ଆସି ବସିଥିଲା, ବସିକି ସେ ନେଇଥିଲା ଆମର ତଦନ୍ତ କଲା ପରେ ଯୋଉ ତଦନ୍ତ ରିପୋର୍ଟ ଦେଲା ଏବଂ ତା ପାଇଁ ମଧ୍ୟ ଏଠି ରାଜ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଅଧିକାରୀଙ୍କ ବିରୁଦ୍ଧରେ। ତ ଡର ସେଇଥିପାଇଁ।